Welcome to our channel GCE Odisha. ଆଜି ଆମେ ପଢିବା ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ ବିଷୟରେ। ପ୍ରିଭିୟସ୍ କ୍ଲାସରେ ଆମେ ପଢିଥିଲେ LCM and HCF। ସମସ୍ତେ କ୍ଲିୟର ଥିବ ବା ଯିଏ ଯିଏ କ୍ଲାସ ପଢି ଦେଖିଥିବ, ହୋପ୍ କି ସମସ୍ତେ କ୍ଲିୟର ହେଇଥିବ। ତ ଏଇଠୁ ଆମେ ଗୋଟେ ରେଜଲ୍ଟ ବାହାର କରିଛେ, କଣ ନା HCF into LCM equal to number 1 into number 2। ମାନେ ଯୋଉ ଦିଟା ସଂଖ୍ୟା ଅଛି, ସେ ଦିଟାର ଗୁଣଫଳ HCM ଆଉ HCF and LCM ର ଗୁଣଫଳ ସହ ସମାନ। ନେକ୍ସଟ ଆଜି ଆମେ ପଢିବା ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ ବିଷୟରେ। ସ୍କୋୟାର ଆଉ ପ୍ରଥମେ ସ୍କୋୟାର ରେ କିଛି ଟ୍ରିକ୍ସ ମୁଁ କହୁଛି ବା କିଛି ତାର ଫର୍ମୁଲା କହୁଛି, ଯୋଉଥିରେ କି ତୁମକୁ ଯେତେ ବଡ ବଡ ହେଲେ ବି ନମ୍ବର ତାକୁ ସ୍କୋୟାର ବାହାର କରିବା ବହୁତ ଇଜି ହବ। ଫାର୍ଷ୍ଟ ଫର୍ମୁଲା ମୁଁ କହୁଛି। ଫାର୍ଷ୍ଟ ନମ୍ବର 5 ପାଇଁ, means unit digit 5 for two numbers, two digit numbers, two digit numbers ପାଇଁ ଫର୍ମୁଲା କହୁଛି। Suppose let's an example. Example ମୁଁ ନେଲି 45 ର ସ୍କୋୟାର। 45 ର ସ୍କୋୟାର କେମିତି ବାହାର କରୁଛେ? ମିନ୍ସ 45 into 45। ଏଇଠି ଆମେ କଣ ଟ୍ରିକ୍ ୟୁଜ କରୁଛେ? 5 into 5 25। ଏଇଠି 4 plus 1 means 5 into 4 equal to 20. 2025 is the result. This is the formula 1 for unit digit 5 in two digit numbers. Next ଆମେ ଯିବା another formula କୁ। Another formula ଦେଖିବା କେମିତି ଯେକୌଣସି two digit number ର କେମିତି ବାହାର କରାଯାଉଛି square, any two digit number. Suppose number 24 ର ସ୍କୋୟାର ବାହାର କରିବା। କେମିତି ବାହାର କରିବା 24 ର ସ୍କୋୟାର? ମିନ୍ସ 24 ର ସ୍କୋୟାର ରେ କଣ ଲେଖିବା? 2 into 4 into 2 equal to 14 equal to 16. Next 2 ର ସ୍କୋୟାର 04 ଦେଲେ, 4 ର ସ୍କୋୟାର 16 ଦେଲେ। ଏଇ ଯୋଉ 16 କୁ ଗୋଟେ ନମ୍ବର ଛାଡିକି ଆମେ ଲେଖିବା 16। ଦେନ୍ ଆମେ ବାହାର କଲେ 6 7 5, 5 7 6, 5 7 6 is the answer. Another example, take another example. ବୁଝି ହଉଛି? Another example ଆମେ ଦେଖିବା ଯେ କଣ ନା 82 ର ସ୍କୋୟାର ବାହାର କରିବା। ସେମ୍ ଫର୍ମୁଲା କଣ ହବ? 82 means 8 into 2 into 2 କେତେ ହେଲା? 32। ନେକ୍ସଟ 8 ରେ ସ୍କୋୟାର ବାହାର କଲେ 64, 2 ରେ ସ୍କୋୟାର ବାହାର କଲେ, 2 ରେ ସ୍କୋୟାର କେତେ ବାହାରିବ ଆମକୁ? ମିନ୍ସ କହିଛେ 2 ଡିଜିଟ ନବ, ଆମେ 04 ନେଲେ 04। 32 କଣ କି ଗୋଟେ ଡିଜିଟ ପରେ ଲେଖିବା 6 7 2 4। କ୍ଲିୟର? ବୁଝି ହେଲା? ନେକ୍ସଟ another example ବି ନଉଛି। ଏଇଠି ଯଦି ନ ବୁଝି ହେଇଛି, another example ମୁଁ କହୁଛି। ସପୋଜ ଟେକ୍ another, ଆମେ ପଢିବା ନେକ୍ସଟ କଣ ପଢିବା? ନେକ୍ସଟ ଆମେ ପଢିବା କି 3 ଡିଜିଟ ନମ୍ବର୍ସ ରେ କେମିତି ବାହାର କରାଯାଉଛି। କଣ? 3 ଡିଜିଟ ନମ୍ବର୍ସ ମିନ୍ସ ଯୋଉଠି ତିନିଟା ଡିଜିଟ ଅଛି, ସେମିତି କେମିତି ବାହାର କରାଯାଉଛି। This is unique formula. ଗୋଟେ ୟୁନିକ୍ ଫର୍ମୁଲା କହୁଛି, ଯୋଉ ଫର୍ମୁଲାଟା କି ତୁମର 2 ଡିଜିଟ ପାଇଁ ବି ଦରକାର, 3 ଡିଜିଟ ପାଇଁ ବି ଦରକାର। ତୁମେ ଆରାମସେ କରିପାରିବ ଅପ୍ ଟୁ 1000 ନମ୍ବର୍ସ ପର୍ଯ୍ୟନ୍ତ। କେମିତି ବାହାର କରାଯାଉଛି? ସପୋଜ ମୁଁ ଗୋଟେ ଏକ୍ସାମ୍ପଲ ଶୁଣାଉଛି ମୁଁ। 212 ର ଆମେ ସ୍କୋୟାର ବାହାର କରିବା। କେମିତି ବାହାର କରିବା 212 ର ସ୍କୋୟାର? ମିନ୍ସ ଏଠି କେତେ ଅଛି, ତାକୁ 0 କୁ ଆମେ ବାହାର କରିବା। ମିନ୍ସ କଣ କରିବା ନା 200 କୁ ଏଟାକୁ ରେସିପ୍ରୋକାଲ କରିକି ବାହାର କରିବା 200 କୁ। ମିନ୍ସ 200 ଯଦି ବାହାର କରିବା, କଣ କରିବାକୁ ପଡିବ? ମିନ୍ସ ପ୍ଲସ୍ 12 କରିବାକୁ ପଡିବ, ମାଇନସ୍ 12 କରିବାକୁ ପଡିବ। ଦେନ୍ କଣ ବାହାର କରିବା? 200 minus 12 means 200 into plus 12 means 224. Okay, next ଯୋଉ ଏ 12 ରହିଲା, ଏ 12 ରେ କଣ କରିବା? ସ୍କୋୟାର ବାହାର କରିବା। 12 ର ସ୍କୋୟାର ହଉଛି 144। କ୍ଲିୟର? ଦେନ୍ ୟାକୁ ସଲଭ କରିବା, କେତେ ହଉଛି? ମିନ୍ସ 84400 ବାଇ 144। ଏଇଠି କଣ କରିବା ନା 100 ଡିଭିଜିବଲ କରିବା। ଯେହେତୁ ଦିଟା ଡିଜିଟ ଆମେ ନଉଛେ, ସେଠି କଣ କରିବା? 100 ଡିଭିଜିବଲ କରିବା। ତୁମେ ଏଇ ଷ୍ଟେପରେ କରିପାରିବ କିମ୍ବା ଏଇ ଷ୍ଟେପରେ ବି ତୁମେ କରିପାରିବ। 200 into 224 144। ଏଇଠି ବି 100 ଆମେ ଡିଭିଜିବଲ କରିପାରିବା ତା ପୂର୍ବରୁ। ନେକ୍ସଟ ବି ସେମ୍ 448 ବାଇ 144। ଯୋଉ 144 ହେଲା, ମିନ୍ସ ଦିଟା ଡିଜିଟ, ଆମେ ଦିଟା ଡିଜିଟ କୁ ରଖିବା। ଯେହେତୁ 100 ଡିଭାଇଡ କରିଥିଲେ, ଦିଟା ଡିଜିଟ କୁ ରଖିବା। ନେକ୍ସଟ ଡିଜିଟ କଣ ହବ? ୟା ଦେହରେ ସମ୍ ହେଇଯିବ। ତେଣୁ ତାର ଆନ୍ସର କେତେ ଆସିବ? ଆନ୍ସର ଆସିବ 44944। ଇଏ ହଉଛି ତାର ଆନ୍ସର ଆସିବ। ଓକେ, ବୁଝି ହଉଛି? ଏଇ ସେମ୍ ଏଇ ଫର୍ମୁଲାରେ ବି ଆମେ ଟୁ ଡିଜିଟ ର ସ୍କୋୟାର ବାହାର କରିପାରିବା। ଯେମିତି କି 82 ରେ ଆମେ ସ୍କୋୟାର ବାହାର କରିଥିଲେ। ମୁଁ ଆଉ ଥରେ ସେ 82 କୁ ନଉଛି, କେମିତି ସ୍କୋୟାର ବାହାରିଥିଲା। ଆମେ ସେଇ ଫର୍ମୁଲାରେ କଣ ବାହାର କରିବା ନା 82 ରେ ସ୍କୋୟାର ଆମେ ବାହାର କରିବା। କେମିତି ବାହାର କରିବା? ସେମ୍ ଫର୍ମୁଲା। ଆମେ କାହାକୁ କନଭର୍ଟ କରିବା ଯେ ଏଠି 82 ଅଛି, ମିନ୍ସ 82 ପ୍ଲସ୍ 2 ନେବା, ମାଇନସ୍ 2 ନେବା, ମିନ୍ସ କେତେ ହେଲା? 80 ହେଲା। ନେକ୍ସଟ କେତେ ବାହାର କରିବା? 80 ହେଲା ପରେ ଆମେ କଣ ବାହାର କରୁଛେ? 84। 84 ମିନ୍ସ 2 ଟୁ ଦି 04 ଲେଖୁଛେ। ନେକ୍ସଟ ଏଇଠି କଣ କରୁଛେ? ଡିଭାଇଡ କେତେ କରିବା? ଯେହେତୁ ଆମେ ଟୁ ଡିଜିଟ ନମ୍ବର ଅଛି, ଡିଭାଇଡ କେତେ କରିବା? 10 ଡିଭାଇଡ କରିବା। ବୁଝି ହଉଛି? ନେକ୍ସଟ ଆମେ କଣ ବାହାର କରିବା? ତ ୟାକୁ ଏବେ କାଲକୁଲେଟ କରିବା। 6, ଇଏ ହେଇଯିବ ତମର 672। ନେକ୍ସଟ ଆମେ ଏଠି କଣ ଅଛି? 04 ଅଛି। 04 କୁ ଆମେ କଣ କରିବା ନା ଏଠି 0 କୁ ନବାନି, କେବଳ 4 କୁ ନେଇକି ଲେଖିବା। ତାର ଆନ୍ସର ହବ 6724। Okay, clear? Next ଆଉ ଗୋଟେ ନମ୍ବର୍ସ କହୁଛି, ସେଇ ନମ୍ବର୍ସ ରେ ଦେଖ କେମିତି ବାହାର କରାଯାଉଛି। ଇଏ ତ ସିମ୍ପଲ, ଯେ କହିବ ସେ ସିମ୍ପଲ ରେ ଆନ୍ସର ବାହାରୁଛି। ଆମେ ଗୋଟେ ବଡ ନମ୍ବର୍ସ ନବା, 750, 748 ଗୋଟେ ନମ୍ବର୍ସ ନବା, ତାର ଆମେ ସ୍କୋୟାର ବାହାର କରିବା। 748 ର ସ୍କୋୟାର ବାହାର କରିବା। ତ ଏଠି କେତେ ଅଛି? 750 କୁ କନଭର୍ଟ କରିବା। ତ 750 ଯଦି ନବା, means 748 plus 2 minus 2, then କଣ ବାହାର କରିବା ଯେ 750 into 740 46, 746 by 04। Okay, ତ ଏଠି କଣ ଡିଭାଇଡ କରିବା? ଏଠି ସପୋଜ ଆମେ ଡିଭାଇଡ ନବା, କଣ ନବା ଏଠି ଯେ 100 ନବା। 100 ନେଲେ ତାକୁ ଡିଭାଇଡ କରିପାରିବା, 0 0 କାଟିଦେବା। ଦେନ୍ ଆମେ ତାକୁ 7.5 ଲେଖିକି ମଲ୍ଟିପ୍ଲାଏ କରିପାରିବା ବା ନେକ୍ସଟ କଣ କରିପାରିବା? ୟାକୁ ଆମେ 5 ରେ ଡିଭାଇଡ କରିପାରିବା, 2 ରେ ଡିଭାଇଡ କରିବା। ୟାକୁ ଆମେ ଡିଭାଇଡ କରିପାରିବା 2 ରେ, ଦେନ୍ 5 କୁ ଏଠି ଡିଭାଇଡ କରିବା। ନେକ୍ସଟ ଯାହା ବି ଆନ୍ସର ହବ, ତାକୁ ଆମେ ଏଠି ନୋଟ ଡାଉନ କରିକି ଲେଖିପାରିବା। ଏବେ ଆମେ କଣ ପଢିବା ଯେ ଆମେ ଶିଖିଲେ ଟୁ ଡିଜିଟ ର କେମିତି ବାହାରୁଛି, ନେକ୍ସଟ ପଢିଲେ ଥ୍ରୀ ଡିଜିଟ ନମ୍ବର୍ସ ର କେମିତି ବାହାରୁଛି। ଏବେ ପଢିବା four digit numbers। Four digit numbers ର କେମିତି ସ୍କୋୟାର ବାହାରୁଛି। ଦେଖ, ଏକ୍ଜାମ ରେ ଫୋର ଡିଜିଟ ଯାଏ ସଂଖ୍ୟା ଆସିବନି, କିନ୍ତୁ ତଥାପି ଫର୍ମୁଲାଟା ମନେ ରଖ, କହିଦଉଛି। ତ ସେମ୍ ଫର୍ମୁଲା ଅଛି, ଜଷ୍ଟ ଟିକିଏ ଚେଞ୍ଜେସ୍ ହେଇଛି। ଗୋଟେ ନମ୍ବର୍ସ ମୁଁ କହୁଛି, ଦେଖ। ସପୋଜ ଆମେ ବାହାର କରିବା 5012 ର ସ୍କୋୟାର ବାହାର କରିବା। ଓକେ, ଏଠି କଣ କରିବା? ଫାର୍ଷ୍ଟ 5 ର ସ୍କୋୟାର, ଫାର୍ଷ୍ଟ 5 ର ସ୍କୋୟାର ଇକ୍ୱାଲ ଟୁ 25। ନେକ୍ସଟ ବାହାର କରିବା 012। 012 means 12 ର ସ୍କୋୟାର ବାହାର କରିବା, ମିନ୍ସ 144। କ୍ଲିୟର? ନେକ୍ସଟ ଆମେ କଣ ବାହାର କରିବା ଯେ ଯାହା ଯାହା ନମ୍ବର୍ସ, ଯେମିତି ଥ୍ରୀ ଡିଜିଟ ରେ ଆମେ କରୁଥିଲେ, 5 into 0 1 2 into 2 equal to 120। Okay, next ଏବେ ତାକୁ କଣ କରିବା? ୟାକୁ ସଜେଇକି ରଖିବା। କେମିତି ତାକୁ ସଜେଇକି ଆମେ ରଖୁଛେ, କଣ ସଜେଇକି ରଖୁଛେ ବା କେମିତି ୟାକୁ ତାକୁ ସଲ୍ଭ କରୁଛେ ନା କେମିତି ସଲ୍ଭ କରୁଛେ, ମିନ୍ସ ଏଠି ରଖିବା କେତେ? 25। ଫାର୍ଷ୍ଟ ନମ୍ବର ଆସିଗଲା 25। ନେକ୍ସଟ 144। ଯେହେତୁ 5 digit, 4 digit number ଅଛି, ତ କେତେଟା ସଂଖ୍ୟା ଆମେ ରଖିପାରିବା? ଥ୍ରୀ ଡିଜିଟ ର ନମ୍ବର୍ସକୁ ଆମେ ଏଠି ଷ୍ଟୋର କରିପାରିବା। ସପୋଜ ଯଦି ଏଠି ଆମକୁ ଫୋର ଡିଜିଟ ର ବାହାରିଥାନ୍ତା, ସପୋଜ 1724 କିଛି ଗୋଟେ ନମ୍ବର ଆସିଥାନ୍ତା, ଆମେ ଥ୍ରୀ ଡିଜିଟ ନେଇଥାନ୍ତେ। ଏଠି ଥ୍ରୀ ଡିଜିଟ ପରେ ୱାନ୍ ଡିଜିଟ ଟାକୁ ଏକ୍ସଟ୍ରା କରିକି ରଖିଥାନ୍ତେ। ନେକ୍ସଟ ମୁଁ କହୁଛି କେମିତି। ନେକ୍ସଟ କଣ କଲେ ନା ଇଏ ବି ଥ୍ରୀ ଡିଜିଟ କୁ ନବା, ମିନ୍ସ 120। ରେଜଲ୍ଟ କେତେ ହବ? 25120144। ଏତିକି ହବ ତାର ରେଜଲ୍ଟ। ବୁଝିହେଲା କେମିତି ବାହାରୁଛି? କ୍ଲିୟର? ଏନାଦର ଏକ୍ସାମ୍ପଲ୍ସ ମୁଁ ଦଉଛି। ଏନାଦର ଏକ୍ସାମ୍ପଲ୍ସ ରେ ହୋପ କି ପୁରା କ୍ଲିୟରଲି ବୁଝିପାରିବ। ସପୋଜ ଏନାଦର ଏକ୍ସାମ୍ପଲ ନବା ଆମେ।
ଏକ୍ସାମ୍ପଲ, 2432 ର ସ୍କୋୟାର ଆମେ ବାହାର କରିବା। ଓକେ, ଫାର୍ଷ୍ଟ 2 ର ସ୍କୋୟାର ବାହାର କଲେ କେତେ ହଉଛି? 4। ଦେନ୍ 432 ର ସ୍କୋୟାର ବାହାର କରିବା। ଯେମିତି ଆମେ 3 ଡିଜିଟ ନମ୍ବର ର ବାହାର କରିଥିଲେ ସ୍କୋୟାର, ଠିକ ସେମିତି ଏ ନମ୍ବର ର ଆମେ ସ୍କୋୟାର ବାହାର କରିବା। ତ ଏ ନମ୍ବର ର ସ୍କୋୟାର ବାହାର କଲେ ଆମକୁ କେତେ ହବ? 186624। ଓକେ, ନେକ୍ସଟ କଣ ହବ? 2 into 432 into 2। ୟାର ଆନ୍ସର କେତେ ଆସିବ କାଲକୁଲେଟ କର। ୟାର ଆନ୍ସର ଆସିବ 1728। ଓକେ, ନେକ୍ସଟ ଆମେ ୟାକୁ ସଜେଇକି ରଖିବା। କେମିତି ସଜେଇକି ରଖିବା? 4 ଫାର୍ଷ୍ଟ ନମ୍ବର ରଖିଲେ 4। ଦେନ୍ ଆମେ କଣ କହିଛେ? ଛାଡ଼ିବା ଏଠି କେତେଟା ଡିଜିଟ? 3 ଡିଜିଟ ଛାଡ଼ିବା। ନେକ୍ସଟ ଆମେ ନମ୍ବରକୁ ରଖିବା। ନେକ୍ସଟ କୋଉ ନମ୍ବରଟା ଆମର ସେଠି ଲେଖା ହେଇକି ରହିବ? କୋଉ ନମ୍ବର ଲେଖା ହେଇକି ରହିବ? ମିନ୍ସ 624, 624 ଲେଖା ହେଇକି ରହିଲା। ଏଠି ଏବେ କଣ ଲେଖିବା ନା 1728 ଅଛି, ଏଠି ଗୋଟେ ନମ୍ବର ତ ଅଧିକା ଅଛି। କଣ କରାଯିବ ନା ଏଠି 728 ରଖିଲେ 1 ଏଠିକି ରହିଲା। 624 ରେ ଯୋଉ ଏକ୍ସଟ୍ରା ନମ୍ବରସ ଅଛି ସେ କୋଉଠି ରହିବ? ୟାର ଉପରେ ରହିବ, 186। ଏବେ କଣ କରା, ତାକୁ ସମ୍ କରିଦିଆଯାଉ। ଏବେ ତାକୁ ସମ୍ କରିଦିଆଯାଉ। ଏବେ ତାକୁ ସମ୍ କରିଦେଲେ କେତେ ହେବ? ମିନ୍ସ 4 2 6 14 4 1 9 5। ୟାର ରେଜଲ୍ଟ ହେଲା 5914624। ତ ଇଏ ହଉଛି ତାର ରେଜଲ୍ଟ। ଇଏ ହଉଥିଲା 4 ଡିଜିଟ ନମ୍ବରର କେମିତି ଆମେ ବାହାର କରୁଛେ ଯେ ସ୍କୋୟାର କେମିତି ବାହାର କରୁଛେ। ବୁଝି ହଉଛି ସବୁ process? First 2 digit, 3 digit and 4 digit ଆମର ନମ୍ବରର ସ୍କୋୟାର୍ସ ପଢିଲେ। ଏବେ ଆଉ ଗୋଟେ ସର୍ଟ ଟ୍ରିକ୍ସ କହୁଛି, ଯୋଉଟା ସର୍ଟ ଟ୍ରିକ୍ସ ରେ କଣ ଅଛି ନା କେମିତି କିଛି ସ୍ପେଶାଲ ନମ୍ବରସ ଅଛି, ସେ ସ୍ପେଶାଲ ନମ୍ବରସ ର ଆମେ କେମିତି ବାହାର କରିବା। ଏବେ ଆମେ କିଛି ସ୍ପେଶାଲ ନମ୍ବରସ ବିଷୟରେ ପଢିବା, ଯୋଉଟା କି ମୁଁ କହୁଥିଲି। ସପୋଜ କିଛି ନମ୍ବରସ ରିପିଟେଡ ନମ୍ବରସ ଅଛି, ଲାଇକ୍ 3 3 3 3 3 ଏମିତି ଅଛି, ଅର 6 6 6 ଏମିତି କିଛି ନମ୍ବରସ ଅଛି, 9 9 9 ଏମିତି ଟିଲ୍ 9 ଅଛି। ତ ସେ ଯେତେ ବଡ ବି ନମ୍ବରସ ଥାଉ, ଓକେ, କିନ୍ତୁ ମନେ ରଖ କେବଳ 3 3 3, 6 6 6 ଆଣ୍ଡ 9 9 ଏଇ ସବୁ ନମ୍ବରସ ପାଇଁ ଏଇ ଫର୍ମୁଲାଟା କାମ ହିଁ କରିବ। ଅଲଗା କିଛିରେ ତୁମେ ଆପ୍ଲାଏ କରିବ କିନ୍ତୁ କାମ ହିଁ କରିବନି, ବଟ୍ କୋଉଠି ଆନ୍ସର ଠିକ ଆସିବ, ଭୁଲ ଆସିବ। କିନ୍ତୁ କେବଳ 3 3 3, 6 6 6 ଆଣ୍ଡ 9 9 ଏଇ ସବୁ ନମ୍ବରସ ପାଇଁ। କିନ୍ତୁ ଯେତେ ଲେନ୍ଦି ବି ହେଇଥାଉ ସେ ବାହାରି ପାରିବ। କେମିତି ଇଜିଲି ବାହାରି ପାରିବ ଦେଖ। ଏଠି ସପୋଜ ଆମେ ନବା 333 ର ସ୍କୋୟାର ଆମେ ବାହାର କରିବା। 3 ଡିଜିଟ ନମ୍ବରସ ଅଛି ଏଠି। 3 ର ସ୍କୋୟାର ଆମେ ବାହାର କଲେ 0 9। ଓକେ, ଲେଖିଲେ କଣ ଲେଖିଲେ? 9 ଲେଖିଲେ। ଦେନ୍ ଆମେ ଦିଟା ଡିଜିଟ ଛାଡ଼ିବା, ଦେନ୍ ଲେଖିବା 0, ପୁଣି ଦିଟା ଡିଜିଟ ଦେବା। ଏଠି କଣ ହବ? 9 ରୁ ଲେସ୍ ନମ୍ବରସ ଯୋଉଟା ସିଏ ଏଡ୍ ହବ। ଏଠି କଣ ହବ? 0 ରୁ ତାର ପ୍ଲସ୍ ନମ୍ବରସ ସିଏ ଲେଖାଯିବ। Means 110889 is the correct answer. Okay, next ଆମେ ବାହାର କରିବା ସେମିତି। ସପୋଜ ନେକ୍ସଟ ବାହାର କରିବା ସେମିତି, ସପୋଜ 9999 ରେ ସ୍କୋୟାର ଆମେ ବାହାର କରିବା। ତ ଏଠି 9 ରେ ସ୍କୋୟାର କେତେ? 81। ଏବେ ଏଠି କେତେଟା ଅଛି? 4 ଡିଜିଟ ନମ୍ବର ଅଛି। ତ ଆମେ କଣ ଲେଖିଲେ? 1 1 2 3, ତିନିଟା ସ୍ପେସ ଦବା, 8, ପୁଣି ତିନିଟା ସ୍ପେସ ଦବା। ତ ଏବେ କଣ ହବ ନା 1 କୁହାଯାଇଛି, ତା ପରର ମାନେ ତାର ଲେସ୍ ନମ୍ବରସ ରଖା ହବ, 0 0 0, 8 ପରର ନମ୍ବରସ 9 9 9। ବୁଝି ହଉଛି? ଇଏ ହବ ତାର ଆନ୍ସର। ବୁଝିହେଲା? ହୋପ କି ସବୁ ଯାହା ଯାହା ସ୍କୋୟାର୍ସ ପଢାଗଲା, ସ୍କୋୟାର୍ସ ର ସବୁ କିଛି ବୁଝି ହେଇଥିବ। ଦେନ୍ ଆମେ ଯିବା ସ୍କୋୟାର ରୁଟ କୁ ଯିବା। ସ୍କୋୟାର ରୁଟ କେମିତି ବାହାର କରାଯାଉଛି ଇଜିଲି ବା ସ୍କୋୟାର ରୁଟ ରେ କଣ କଣ ଫର୍ମୁଲା ରହିଛି, ଗୋଟିଏ ସିମ୍ପଲ ଫର୍ମୁଲା କହିବି, ଯୋଉ ଫର୍ମୁଲା ମାଧ୍ୟମରେ କି ଆମେ ସ୍କୋୟାର ରୁଟ ବାହାର କରିବା। କିନ୍ତୁ ମନେ ରଖ ସବୁବେଳେ, ସ୍କୋୟାର ରୁଟ ରେ ଯଦି ତୁମକୁ ପ୍ରୋଫିସିଏନ୍ସି ହେବାକୁ ଚାହୁଁଛ, ସ୍କୋୟାର ରୁଟ ର କ୍ଲିୟରଲି ପାଇଁ ତୁମକୁ ଆଟଲିଷ୍ଟ 1 ଟୁ 20 ଯାଏ ନମ୍ବର ଯାହା ଅଛି ତାର ତୁମକୁ ସ୍କୋୟାର ମନେ ରଖିବାକୁ ପଡିବ। ତାର ସ୍କୋୟାର ତୁମକୁ ମନେ ରଖିବାକୁ ସବୁବେଳେ ପଡିବ। ତେଣୁ ମୁଁ ଜଷ୍ଟ ଏବେ କିଛି ଏକ୍ସାମ୍ପଲ୍ସ ଦଉଛି। ତ ସପୋଜ ଆମେ କଣ ଲେଖିଲେ? 1 ର ସ୍କୋୟାର, 2 ର ସ୍କୋୟାର, 3 ର ସ୍କୋୟାର, 4 ର ସ୍କୋୟାର, 5 ର ସ୍କୋୟାର, 6 ର ସ୍କୋୟାର, 7 ର ସ୍କୋୟାର, 8 ର ସ୍କୋୟାର, 9 ର ସ୍କୋୟାର, 10 ର ସ୍କୋୟାର, ଏତିକି ଲେଖିଲେ। କିନ୍ତୁ ମନେ ରଖିବ, 20 ଯାଏ ଆଟଲିଷ୍ଟ ସମସ୍ତେ ମନେ ରଖିବ। ନେକ୍ସଟ ଆମେ କଣ ଦେଖୁଛେ? ଆଉ କିଛି ତୁମକୁ ଏଇଠି ଗୋଟେ କହୁଛି ଟ୍ରିକ୍ସ, ସବୁବେଳେ ମନେ ରଖ ନା। ଆମେ ଯୋଉ କ୍ୱେଶ୍ଚେନ ରେ ସପୋଜ ଯୋଉ କ୍ୱେଶ୍ଚେନ ଆମକୁ ଦବ, କ୍ୱେଶ୍ଚେନ ଆଉ ଆନ୍ସର, ତାର ୟୁନିଟ ଡିଜିଟ ମନେ ରଖିଥିବ, ଟିକେ ମନେ ରଖିବାକୁ ପଡିବ। କ୍ୱେଶ୍ଚେନ ଆଉ ଆନ୍ସର ର ୟୁନିଟ ଡିଜିଟ ମନେ ରଖିବାକୁ ପଡିବ। କଣ କଣ ମିନ୍ସ ସ୍କୋୟାର ରୁଟ ବାହାର କରିବା। Square root means number converted to the square number. ତ ସ୍କୋୟାର ରୁଟ ଯୋଉ ବାହାର କରିବା, କାହା କାହା ପାଇଁ, କୋଉ କୋଉ ସଂଖ୍ୟା ପାଇଁ ୟୁନିଟ ଡିଜିଟ ବା ଏକକ ଘରେ କଣ ଥିଲେ ସେଟା କାହାକୁ କନଭର୍ଟ ହବ, ତ ମୁଁ ସେଇଠି କହୁଛି। ସପୋଜ ଆମେ 1 ଯଦି ଥିବ, 1 1 ଥିଲେ କଣ କଣ ଆସିବ ତାର ୟୁନିଟ ଡିଜିଟ? 1 ଆସିବ और 9 ଆସିବ, କାହିଁକିନା 1 ର ସ୍କୋୟାର 1 ଆଉ 9 ର ସ୍କୋୟାର 81। ତ 1 ଅଛି ଲାଷ୍ଟ ଘରକୁ। ନେକ୍ସଟ ଆମେ ଦେଖିବା, 4 ଯଦି ଥିବ, 4 ଥିଲେ କିଏ କିଏ ହବ? 4 ଥିଲେ ଆମର ଏଠି ନବ କାହାର ସ୍କୋୟାର 4? 2 ର ସ୍କୋୟାର 4 ଅଛି। ଏଣ୍ଡ ଆଉ କାହାର ସ୍କୋୟାର 4 ଅଛି? ଆଉ ଆମକୁ ଆମେ ଯଦି ନବା, 8 ର ସ୍କୋୟାର 4 ଅଛି, 2 or 8। ନେକ୍ସଟ 4 ପରେ ଆନାଦର ନମ୍ବର ଟେକ୍ କରିବା, 5। 5 ସବୁବେଳେ ସେଇ 5 ହିଁ ରହିବ, କିଛି ତାର ଚେଞ୍ଜେସ୍ ନାହିଁ। 6, 6 ତୁମେ ମନେ ରଖ, ଯେମିତି 4 ର ଅଛି ଆଉ 6 ର ଅଛି, ତେଣୁ 4 or 6। ନେକ୍ସଟ ଆମେ ଆଉ କଣ ହେଇପାରିବ? 6 ପରେ ଆନାଦର ନମ୍ବର ନଉଛି 9। 9 ରେ କେତେ ହେଇପାରିବ? କଣ କଣ 9 ଅଛି? 7 ଅଛି 9 ରେ ଆଉ 3 ଅଛି, 3 or 7। କ୍ଲିୟର? ମନେ ରଖ ସବୁବେଳେ, ଏଇ ଯୋଉ ଦିଟା ସଂଖ୍ୟା ମିଶିକି ସବୁବେଳେ 10 ହବ। ଏଇ ଦିଟା ସଂଖ୍ୟା ମିଶିକି 10 ହବ। ଯଦି ଫାର୍ଷ୍ଟ ସଂଖ୍ୟା କେତେ, ୟାକୁ କିଛି ଘୋଷିକି ମନେ ରଖିବା ଦରକାର ନାହିଁ। ଫାର୍ଷ୍ଟ ସଂଖ୍ୟା ଯାହା ଆସିଲା, ନେକ୍ସଟ ତାର 10 ରୁ ସେତିକି ମାଇନସ କରିବ, ସେଇ ସଂଖ୍ୟା ହିଁ ଆସିବ। ତ ଇଏ ହଉଛି ତାର ବେସିକ୍ସ, ଏଟା ମନେ ରଖିବା ଦରକାର। ଦେନ୍ ଯିବା ଗୋଟେ ଏକ୍ଜାମ୍ପଲ କୁ, କେମିତି ଏକ୍ଜାମ୍ପଲରେ ଆମେ କାମ କରୁଛେ ବା କେମିତି ଏକ୍ଜାମ୍ପଲରେ ୱାର୍କ କରୁଛେ। କ୍ଲିୟର? ଇଏ ବେସିକ କୁ ସମସ୍ତେ ମନେ ରଖିବ। ଆଉ ସ୍କୋୟାର କୁ ମୁଁ ଓମିଟ କରୁନି, ଲେଖା ଅଛି। ଏବେ ଗୋଟେ ଏକ୍ଜାମ୍ପଲ୍ସ ନବା। ଏକ୍ଜାମ୍ପଲ ସପୋଜ ଗୋଟେ ନମ୍ବର 6241 ମୁଁ ନେଲି ଗୋଟେ ନମ୍ବର 6241। ଦେଖ, ଏଠି 1 ଅଛି। ଆମେ ଦିଟା ନମ୍ବରକୁ ଜଏଣ୍ଟ କରିବା, ମିନ୍ସ ଫାର୍ଷ୍ଟ ଦିଟା ନମ୍ବର ନେଇଯିବା, ନେକ୍ସଟ ଯାହା ରହିବ ତାକୁ ଗୋଟେ ଗ୍ରୁପ କରିଦେବା। ତ ଏଠି 41, 41 ର ଫାର୍ଷ୍ଟ ନମ୍ବର କେତେ ଅଛି? 1 ଅଛି। 1 ଅଛି ମିନ୍ସ ଏଟା କେତେ ହେବ? 1 ଅଛି ମିନ୍ସ 1 ରହିପାରେ ଲାଷ୍ଟକୁ କିମ୍ବା କଣ ରହିପାରେ? 9 ରହିପାରେ। ମିନ୍ସ 1 ହେଇପାରେ କିମ୍ବା 9 ହେଇପାରେ। ବାକି ରହିଲା କେତେ? 62 ବାକି ରହିଲା। ଯୋଉ 62 ବାକି ରହିଲା, ଯୋଉ 62 ଟା ରହିଲା, ସେଇଟା ଆମେ ଦେଖିବା କୋଉ କୋଉ ସଂଖ୍ୟାର ମଝିରେ ସେ ସଂଖ୍ୟା ଆସୁଛି। 62, 49 ଆଉ 64 ଭିତରେ ହିଁ ଆସୁଛି। ସବୁବେଳେ କମ ନମ୍ବରଟାକୁ ରିସିଭ କରିବ। ସବୁବେଳେ କମ ନମ୍ବର ମିନ୍ସ 7, ମିନ୍ସ 71 ହେଇପାରେ କିମ୍ବା 79 ହେଇପାରେ। ତ ଏବେ ଦେଖିବା ଏଇଟା କାହାର ପାଖରେ ଅଛି, ମିନ୍ସ 49 ରୁ ପାଖରେ ଅଛି କି 64 ରୁ ପାଖରେ ଅଛି। କାହାର ପାଖରେ ଅଛି ସେଇଟା? 64 ର ପାଖରେ ଅଛି, ମିନ୍ସ ତ ତାର ଆନ୍ସର ହବ 79। କ୍ଲିୟର? ବୁଝିହେଲା? ତ ଏଇ ଫର୍ମୁଲାରେ ଯେତେ ବି ତୁମର ନମ୍ବର୍ସ ଅଛି, ଯେତେ ବଡ ବଡ ନମ୍ବର୍ସ, ଏଇ ଫର୍ମୁଲାରେ ସମସ୍ତେ କରିବ। ଗୋଟେ ଏକ୍ସେପସନ ଅଛି ଏଠି, ମନେ ରଖିବ ସବୁବେଳେ ସମସ୍ତେ, ଗୋଟିଏ ଏକ୍ସେପସନ। ତ ଏ ଫର୍ମୁଲା କି ଏଇ ଫର୍ମୁଲା କଣ, କୌଣସି ବି ଫର୍ମୁଲା ସେଠି କାମ କରିବନି। ଗୋଟିଏ ଏକ୍ସେପସନ, ସେ ଏକ୍ସେପସନ ହଉଛି କଣ ନା, ସେ ଏକ୍ସେପସନ ହଉଛି 1296। ଇଏ କାହାର ସ୍କୋୟାର? ଇଏ 1296 ହଉଛି 36 ର ସ୍କୋୟାର। ଏଇଠି କୌଣସି ଫର୍ମୁଲା କାମ କରିବନି। ଏଇଟା ସବୁଠୁ ଏକ୍ସେପସନ କେସ୍, ମନେ ରଖିବ। ଏଇଟା କେବଳ ଗୋଟେ ଏକ୍ସେପସନ, 36 ର ସ୍କୋୟାର ହଉଛି 1296। ନେକ୍ସଟ ଆଉ ଯାହା ବି ତୁମର ସବୁ ନମ୍ବର୍ସ ଅଛି, ଯେତେ ବି ଆଉ ସବୁ ନମ୍ବର୍ସ ଅଛି, ସେ ନମ୍ବର୍ସ କୁ ତୁମେ କନଭର୍ଟ କରିପାରିବ। ଓକେ, ନେକ୍ସଟ ଆମେ ଆଉ ଗୋଟେ ଏକ୍ସାମ୍ପଲ୍ସ ମୁଁ ଦଉଛି। ଆଉ ଗୋଟେ ଏକ୍ସାମ୍ପଲ୍ସ ଦେଖ କେମିତି ହେଇଛି। ସପୋଜ ଏକ୍ସାମ୍ପଲ୍ସ ନେଲେ 7569। ଓକେ, ତ 7569, ତ ଏଥିରୁ ଆମେ କଣ ନବା? ଫାର୍ଷ୍ଟ ଟୁ ଦିଟା ଡିଜିଟ କରିଦବା, ତାପରେ ନେକ୍ସଟ କୁ ଡିଜିଟ କରି ଗ୍ରୁପ କରିବା। ତ ଏଠି ରହିଲା 9। 9 କାହାର ହବ କହିଥିଲି? 3 ରେ ହେବ କିମ୍ବା 7 ରେ ହବ, 3 ରେ ହବ କିମ୍ବା 7 ରେ ହବ। ତ ଏଠି 75 କାହା କାହା ମଝିରେ ଅଛି? 75 ମନେ ପକାଅ, କାହା କାହା ମଝିରେ ଅଛି ନା 8 ଆଉ 9। 8 ର ସ୍କୋୟାର ହଉଛି 64 ଆଉ 9 ର ସ୍କୋୟାର ହଉଛି 81। ତ ଏ ଦିଟା ମଝିରେ 75 ଅଛି। ତ ମିନ୍ସ ଏଠି କିଏ ହବ? ସବୁଠୁ ଲେସ୍ ନମ୍ବରକୁ ନବା, ମିନ୍ସ 8 କୁ ନବା। 83 ହେଇପାରିବ କିମ୍ବା 87 ହେଇପାରିବ। ଓକେ, ତ ଏବେ ଯୋଉ 75 କାହାର ପାଖରେ ଅଛି? 9 ର ପାଖରେ ଅଛି କି 8 ର ପାଖରେ ଅଛି? ତ ଏଇଟା କାହାର ପାଖରେ ଅଛି ନା 9 ର ପାଖରେ ଅଛି। ଏଠୁ ଆମକୁ ଲେସ୍ ଡିଷ୍ଟାନ୍ସ ଅଛି, ତ ଆନ୍ସର ହବ କେତେ ନା 87। ଓକେ, ଆଉ ଗୋଟେ ଦିଟା ଏକ୍ସାମ୍ପଲ୍ସ ମୁଁ ଦଉଛି। କଣ? ସପୋଜ ଆନାଦର ଏକ୍ସାମ୍ପଲ୍ସ ଆମେ ନବା, ମୁଁ କହୁଛି ମନେ ରଖ, 62001। ଓକେ, 62001 ଏଟା ସବୁଠୁ ବଡ ନମ୍ବର ହେଇଗଲା। କୁହ ସାର୍, ଏଟା କେମିତି ବାହାରିବ? ମିନ୍ସ ଆମେ କହିଛେ କଣ ଯେ ଫାର୍ଷ୍ଟ ଦିଟା ନମ୍ବର ଗ୍ରୁପିଂ କରିବା ଆଉ ଲାଷ୍ଟ ନମ୍ବରକୁ ଗ୍ରୁପିଂ କରିବା। ତ ଫାର୍ଷ୍ଟ ନମ୍ବର ହେଲା 0 1 1, ସେମିତି କାହାର ହବ? 1 ରହିପାରିବ କିମ୍ବା 9 ରହିପାରିବ। ତ ଏଇଠି 1 ନବା କି 9 ନବା? 620 କାହା କାହା ଭିତରେ ଅଛି? ମିନ୍ସ 24 ର ସ୍କୋୟାର ଆଉ 25 ର ସ୍କୋୟାର ଭିତରେ ଏଠି ଅଛି, 620 ଟା ରହିବ। ଯେହେତୁ ଆମେ ଲେସ୍ କାହାକୁ ନବା? 24 କୁ ନବା। ଦେନ୍ ଆମକୁ ଏରାଇଜ ହେଲା ଯେ 241 ର ସ୍କୋୟାର ହବ ନା 249 ର ସ୍କୋୟାର ହବ। ତ 620 କାହାକୁ ପାଖରେ ଅଛି? 25 ର ବେସ୍ ପାଖରେ ଅଛି। ତ ଆମେ ଏଠି ଆନ୍ସର ହବ କେତେ? 249 ର ସ୍କୋୟାର। 249 ର ସ୍କୋୟାର ହଉଛି କେତେ ନା 620 and 01। Okay, ବୁଝି ହଉଛି କେମିତି କରାହଉଛି? ହୋପ କି ଏଇ ଫର୍ମୁଲା ଅନୁସାରେ ସବୁ କିଛି କରିପାରିବ। ନେକ୍ସଟ ସେସନରେ ନୂଆ କିଛି ପଢିବା। Thank you.